ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ବେଙ୍ଗ କହେ ବେଙ୍ଗୁଲିର ଖେଳ ଖେଳ ଜ୍ଞାନ, ମତଲବ ଜୀବନରେ କେତେବେଳେ କାହା ସହିତ କ'ଣ ଘଟିବ ସେ କଥା କେହି ଜାଣିନାହାନ୍ତି। ତଥାପି ମଣିଷ ବୁଝୁନାହିଁ, ତଥାପି ମଣିଷ ଗର୍ବରେ ବନ୍ଧା କି ମୁଁ କରୁଛି, ମୋ ଦ୍ୱାରା ହେଉଛି, ମୁଁ କରିପାରିବି, ମୁଁ ବହୁତ କାପେବଲ୍ ଏସବୁ କାମ କରିବାରେ। ବଟ୍ ନୋ, ରିଆଲିଟି କିଛି ଅଲଗା। Because ଆମେ ସେୟା ହିଁ କରିଥାଉ ଯାହା ଈଶ୍ୱର ଚାହିଁଥାନ୍ତି, ଆମେ କେବଳ ଅଭିନୟ କରିଥାଉ। ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓଟି ଆଜି ଆଣୁଛି। ରିକ୍ୱେଷ୍ଟ, ସିଂହ ରାଶିର ସମସ୍ତ ଭାଇ ଭଉଣୀମାନେ 4 ମନ୍ଥସ୍ ପରେ ମୋତେ କମେଣ୍ଟ ଜଣାଇବେ, ଏବେ ନୁହେଁ, 4 ମନ୍ଥସ୍ ପରେ ଅପେକ୍ଷା ରହିଲି। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଏବଂ ଭାଗ୍ୟ କୁହେରେ କଥା ହେବା ଗୋଟେ ସୁନ୍ଦର ଟପିକ୍ ଆଜି ନେଇକି ଆସିଛି ସିଂହ ରାଶି ପାଇଁ, ଖାସ୍ କରିକି ଶନି ବକ୍ରୀ ହେଉଛନ୍ତି। ଯେମିତି କହିଲି କି ବେଙ୍ଗ କହେ ବେଙ୍ଗୁଲିର କ୍ଷଣ କ୍ଷଣ ଜ୍ଞାନ, କେତେବେଳେ ଲାଇଫ୍ରେ କ'ଣ ଘଟିବ। ସିଂହ ରାଶି ଏଥିପାଇଁ ଭିଡ଼ିଓ ଆଣୁଛି ଆପଣ ସମସ୍ତଙ୍କ ପାଇଁ କି ଏକ ତ ଆପଣଙ୍କର ଶନିର ସାଢ଼େ ସାତି ଚାଲିଛି, ସରି ଢେଇୟା ଚାଲିଛି, ଆମ ରଙ୍ଗ ଢେଇୟା ଚାଲିଛି 2.5 ବର୍ଷ ପାଇଁ। ପୁଣି ଆପଣଙ୍କର ଅଷ୍ଟମ ଘରେ ଶନି ଗୋଚର କରୁଛନ୍ତି, ବ୍ୟାଡ୍ ହାଉସ୍ରେ ଗୋଚର କରୁଛନ୍ତି, ପୁଣି ଶନି ବକ୍ରୀ ହେଉଛନ୍ତି। ନିଶ୍ଚିତ ମନରେ ଡର ଆସିବା ଉଚିତ, କାରଣ ମଣିଷ ଜୀବନରେ ଏତେ ମଣିଷ କଷ୍ଟ ସହିଲାଣି। ସିଂହ ରାଶି ଛୋଟ ଛୋଟ କଥା ମୋତେ ଡର ଲାଗୁଛି। ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦୋଳିରେ ଡରେ। ବହୁତ ସାରା ଭିଡ଼ିଓ ମୁଁ ଦେଖୁଛି ୟୁଟ୍ୟୁବରେ ଆସୁଛି, ବଟ୍ ମୁଁ ଯେଉଁଟା ବି କହିଥାଏ ରିସର୍ଚ୍ଚରେ କହିଥାଏ, ବିନା ରିସର୍ଚ୍ଚରେ ଭିଡ଼ିଓ ଆଣିନଥାଏ। ଆଉ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। ତ ଆସନ୍ତୁ ଜାଣିବା ରିଆଲିଟି ଅଫ୍ କ'ଣ କ'ଣ ଫଳ ମିଳିବ ଆମକୁ। ଶନି କ'ଣ ପ୍ରକୃତରେ ଭସେଇଦେବେ କି ବୁଡ଼େଇଦେବେ କି ମାରିଦେବେ ନା ତାରିଦେବେ ନା କ'ଣ କରାଇବେ ଶନି? ତ ଜାଣିବା ଶନି ବକ୍ରୀ 2026 ରହୁଛନ୍ତି ଜୁଲାଇ ମାସରେ 27 ତାରିଖରେ କ'ଣ ହେବ। ଫାର୍ଷ୍ଟ କଥା ହେଉଛି ବର୍ତ୍ତମାନ ଶନି ଆପଣଙ୍କର ଅଷ୍ଟମ ଘରେ ଗୋଚର କରୁଛନ୍ତି। ଅଷ୍ଟମ ଘର ହେଉଛି ଆପଣଙ୍କର, ବୁଝନ୍ତୁ, ଅଷ୍ଟମ ଘର ହେଉଛି ଆୟୁର ଘର, ଡରନ୍ତୁନି। ଅଷ୍ଟମ ଘର ହେଉଛି ଆପଣ ରିସର୍ଚ୍ଚିଂର ଘର, ଅଷ୍ଟମ ହେଉଛି ଆପଣଙ୍କ ଶ୍ୱଶୁରଙ୍କ ଘର, ଅଷ୍ଟମ ଗୁପ୍ତଧନର ଘର। ଅଷ୍ଟମ ଘରଟା ବହୁତ ଗୋଟେ ପାୱାରଫୁଲ୍ ଇମ୍ପାକ୍ଟ କରେ। ସେଟା କେତୁ ଯେତେ ରହିଲେ ବହୁତ ଭଲ କରେ, କେତୁ ପାଇଁ ବେଷ୍ଟ ଘର ସେଟା। ବାକି ଶନି ମରଣାକାର ଯନ୍ତ୍ରଣା ଦିଅନ୍ତି ଅଷ୍ଟମ ଘର, ଆମେ ଜାଣିଛେ, ଆୟୁ ବଢ଼ାଇ ଦିଅନ୍ତି। ତ ସିଂହ ରାଶି କୋଶ୍ଚିନ୍ ମନରେ ଥିବ କି ଗୁରୁଜୀ ଏତେ ବଡ଼ କଥା ଆୟୁ କଥା କହିଲେ ଡର ଲାଗୁଛି ମୋତେ। ନା, ଡରନ୍ତୁ ନାହିଁ। ଶନି ବକ୍ରୀ ହେଉଛନ୍ତି, ଯେଉଁଟାକି ମୁଁ ଆପଣ ବକ୍ରୀ ସେ ବୁଝେଇଥିଲି କି ଶନି ଆମେ ଆକାଶରେ ତାଙ୍କୁ ଲାଗେ ଶନି ପଛୁଆ ଚାଲି ଚଲୁଛନ୍ତି, ଯେଉଁଟାକି ସୂର୍ଯ୍ୟଙ୍କର ଯେଉଁ ଗତି ହେଉଛି ସୌରଜଗତରେ, ସୌରମଣ୍ଡଳରେ, ଆମକୁ ଲାଗେ ଯେ ସ୍ୟାଡ଼ୋ ଗୋଟେ ଛାଇ ପଡ଼େ, ତ ସିଧା ଯେତେବେଳେ ହେଇଯାନ୍ତି କେନ୍ଦ୍ର ଆସିଯାନ୍ତି ସୂର୍ଯ୍ୟ ଏବଂ ଶନିଙ୍କ ଛାଇଟା ପଡ଼େ, ଆମକୁ ଲାଗେ ପଛକୁ ଚାଲିଛନ୍ତି ବୋଲି, ବଟ୍ ରିଆଲିଟି ସେ ନୁହେଁ। ବଟ୍ ହଁ, ପଛ ଘର ଫଳ ଦିଅନ୍ତି, 7 ଦଶରୁ ମଧ୍ୟ ଫଳ ଦିଅନ୍ତି। ତ କ'ଣ କରିବେ ଶନି? ଦେଖନ୍ତୁ, ଶନି କେବେ ବି ଖରାପ ନୁହେଁ, ଫାର୍ଷ୍ଟ କଥା ବୁଝନ୍ତୁ, ତାପରେ ଆପଣ ଭିଡ଼ିଓ ଦେଖିବେ। ଶନି ଆମକୁ ରିଆଲିଟି ଅଫ୍ ଲାଇଫ୍ ଦେଖେଇଥାନ୍ତି। ମୁଁ ପ୍ରାକ୍ଟିକାଲି ଦେଖିଛି ଶନିଙ୍କର, ଯେତେ ଲୋକ ଜାତକ ଦେଖିଛି, ବହୁତ ଲୋକ ଅଫଲାଇନ୍ ଜାତକ ଦେଖାଉଛନ୍ତି, ଅନଲାଇନ୍ ଜାତକ ଦେଖୁଛି ମୁଁ, ପର ଡେ ପ୍ୟାକଅପ୍ ରହୁଛି ମୋର କାମ, ତା ଭିତରେ ଦେଖୁଛି ଶନିଙ୍କ ଯେଉଁ ବକ୍ରି ରହୁଛି କ'ଣ ହେଉଛି ସେମାନଙ୍କର। ଶନି ସେମାନଙ୍କୁ ପ୍ରାକ୍ଟିକାଲ ଲାଇଫ୍ ଦେଖିଛନ୍ତି, ସେମାନେ ବୁଝିଯାଇଛନ୍ତି, ସେମାନେ ବୁଝିଛନ୍ତି, ନ ବୁଝିଛନ୍ତି ସେମାନେ ଡରିଯାଇଛନ୍ତି। ମୁଁ ବଢ଼ିଆ ସେ ବୁଝେଇଥିଲି ଲୋକମାନଙ୍କୁ। ତ ଏବେ ଯଦି ଆପଣଙ୍କର କୌଣସି କାମ ଅଟକି ଯାଇଥିଲା, ଆପଣ କୌଣସି କାମକୁ ଷ୍ଟାର୍ଟ କରିଥିଲେ, ଗୋଟେ କମ୍ପାନୀ ଷ୍ଟାର୍ଟ କରିଥିଲେ, ଗୋଟେ ନୂଆ ସ୍କୁଲ ଷ୍ଟାର୍ଟ କରିଥିଲେ, ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲେ, ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲେ, ଏଭ୍ରିଥିଙ୍ଗ ଆପଣ ଯାହା ବି ଷ୍ଟାର୍ଟ କରିଥିଲେ, ଯଦି ସେ କାମ ଅଟକି ଯାଇଛି, ତାହେଲେ ଆପଣଙ୍କୁ ଏଇଟା ପୂରଣ କରିବା ପାଇଁ ଶନି ଆପଣଙ୍କୁ ପ୍ରୋତ୍ସାହନ କରିବେ, ଉର୍ଜାବାନ କରିବେ, ଆପଣ କରିପାରିବେ। ଶନି ଆପଣ ଅଷ୍ଟମ ଘରେ ହେଉଛନ୍ତି। ତା ସହିତ ଆପଣ ଅକଲ୍ଟ ସାଇନ୍ସରେ ମଧ୍ୟ ଭଲ ନଲେଜ ଗେନ୍ କରିପାରିବେ, କିଛି ରିସର୍ଚ୍ଚିଂ, କିଛି ଭକ୍ତି, କିଛି ଗୁପ୍ତ ରହସ୍ୟକୁ ଆପଣ ଉଜାଗର କରିବାକୁ ଚେଷ୍ଟା କରିବେ। ବଟ୍ ମୁଁ ସମସ୍ତଙ୍କୁ କହିବି, ଯଦି ଆପଣଙ୍କର ସେ କାପାବିଲିଟି ନାହିଁ, ଆପଣ ଗୁରୁ କରିନାହାନ୍ତି, ତାହେଲେ କୌଣସି ନେଗେଟିଭ୍ ଏନର୍ଜି ଡାକିବା, ଏସବୁ ଜିନିଷକୁ ଉଜାଗର କରିବା ବିଲକୁଲ କରନ୍ତୁନି, ଆପଣ ହଇରାଣ ପଡ଼ିଯିବେ। ଗୁରୁ କରନ୍ତୁ। ମାଇ ପର୍ସନାଲ୍ ଏକ୍ସପିରିଏନ୍ସ, because ମୁଁ ଧ୍ୟାନ ସାଧକ। ଆଣ୍ଡ ବର୍ତ୍ତମାନ ଶନି ଆପଣଙ୍କର ବହୁତ ସାରା ମଧ୍ୟ ଯଦି ମୁଁ କହିବି ଟିକେ କଷ୍ଟ ପାଇବେ ସିଓରଲି, ଡରିବାର କିଛି କାରଣ ନାହିଁ। ଆପଣଙ୍କ ପେଟ ଜନିତ ପ୍ରୋବ୍ଲେମ୍ କରିଦେବେ, ଆଖି ଦାନ୍ତ ଜନିତ ପ୍ରୋବ୍ଲେମ୍ କରିବେ, ଆଖି ଜନିତ ପ୍ରୋବ୍ଲେମ୍ ହୋଇଯାଇପାରେ, ପାଦ ବିନ୍ଧା ଆରମ୍ଭ ହୋଇଯାଇପାରେ, ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଆରମ୍ଭ ହୋଇଯାଇପାରେ, ଥଣ୍ଡା, ସର୍ଦ୍ଦି, କାଶ, ଇନଫେକ୍ସନ୍, ଆଲର୍ଜିକ୍ ଆପଣଙ୍କ ହେଇଯାଇପାରେ। ଏଇଟା ବହୁତ ଟେନସନ୍ର ଟାଇମ୍ ଯଦି ମୁଁ ଆପଣମାନଙ୍କୁ କହିବି। ତ ନିଶ୍ଚିନ୍ତ ସ୍ୱାସ୍ଥ୍ୟକୁ ନେଇକି ବିଲକୁଲ ଜଗନ୍ତୁ, ବିଲକୁଲ ଯତ୍ନବାନ ହେଇଯାଆନ୍ତୁ। ସ୍ୱାସ୍ଥ୍ୟକୁ ନେଇକି ଡରିବାର କାରଣ ନାହିଁ।
ଲାଷ୍ଟକୁ ରେମିଡ଼ିଜ୍ ମଧ୍ୟ କହିଦେବି, ଆପଣମାନେ କରିବେ। ବଟ୍ ମୁଁ ଯେଉଁଟା କହୁଛି ସମସ୍ତଙ୍କ ପାଇଁ ଭଲ ପାଇଁ କହୁଛି। ବାକି ଆପଣ ତାକୁ ନେଗେଟିଭ୍ ନେବେ, ପଜିଟିଭ୍ ନେବେ, ଆପଣଙ୍କୁ ଡିପେଣ୍ଡ କରୁଛି, ମୁଁ ନୁହେଁ। ମୁଁ ମୋ ଗୁରୁ କହିଛନ୍ତି ଯେଉଁଟା ଠିକ୍ ସେଟା ହିଁ କହିବୁ ନା କାହାକୁ ଡରେଇବୁ। ତ ଏହା ହିଁ ଠିକ୍ ହେବ। ଆପଣ ଦେଖିବେ, ଫିଲ୍ କରି 4 ମାସ ପରେ ମୁଁ କହିଛି କି 4 ମନ୍ଥସ୍ ପରେ ଆପଣ ମୋତେ କମେଣ୍ଟ ସେକ୍ସନ୍ କରିବେ। ଏବେ କିଛି ଖାଲି ଜୟ ଗୁରୁଦେବ ଲେଖି ପାର ହେଇଯାଆନ୍ତୁ, because time ସେମିତି ଚାଲିଛି। ଆପଣ ଦେଖନ୍ତୁ, ଶନିଙ୍କର ତିନିଟା ଦୃଷ୍ଟି ଥାଏ, ତୃତୀୟ, ସପ୍ତମ, ଦଶମ। ଏ ଯେଉଁ ତିନିଟା ଦୃଷ୍ଟିଟା ପାୱାରଫୁଲ୍, ଭୟଙ୍କର ଯନ୍ତ୍ରଣା। ଶନି ଦୃଷ୍ଟି ଲାଗିଛି, ଶନି ଦୃଷ୍ଟି ପଡ଼ିଛି କି ଏଇଟା ଦୃଷ୍ଟି ଶନି ଭଳିଆ ଲୋକ କହନ୍ତି ଆମ କଥାରେ। କାରଣ କ'ଣ? କାରଣଟା ହେଉଛି ଏଇଆ, ଶନିଙ୍କ ଦୃଷ୍ଟିଟା ବହୁତ ହି ପାୱାରଫୁଲ୍ ଆଉ ନେଗେଟିଭ୍ ବି ଦେଇଥାଏ, ପଜିଟିଭ୍ ଥାଏ। ତ ଏବେ ଆପଣଙ୍କ ଲାଇଫ୍ରେ ଯେମିତି କହିଲି କି ଅଧା କାମ ରହିଛି, ତ ଆରମ୍ଭ ଆସିବ। ଆଉ ଗୋଟେ କଥା ପଜିଟିଭ୍ ଦେଖିବା, କିଛି ପଇସା ଯଦି ଆପଣଙ୍କର କେଉଁଠି ବାକିରେ ପଡ଼ିଛି, ଆପଣ କନଷ୍ଟ୍ରକ୍ସନ୍ ବିଜନେସ୍ କରିଥିଲେ, ଆପଣଙ୍କର କଣ୍ଟ୍ରାକ୍ଟରି କରିଥିଲେ, ଆପଣଙ୍କର ସିଂହ ରାଶି, ଆପଣ କିଛି ମେଟେରିଆଲ୍ସ, ବିଲ୍ଡିଂସ୍ କାହାକୁ ବାକି ଦେଇଥିଲେ, ଧାର ଦେଇଥିଲେ, ରିଟର୍ଣ୍ଣର ଚାନ୍ସ ଅଛି। ଯଦି ସେ ଲୋକ ଦେବାର ମନୋବୃତ୍ତି ଅଛି, ତାର ପଇସା ଅଛି ଦେବା ପାଇଁ ଦେଇପାରିବ। ଦେବାର ମନୋବୃତ୍ତି ନାହିଁ, ଦେବେନି ଦୁନିଆରେ କେହି। ମୁଁ କହିଲେ ମଧ୍ୟ ହେବନି। ଆଜିକା ଡେଟ୍ରେ ଗଲା ମାନେ ସେଟା ଆପଣ ଭୁଲି ଯାଆନ୍ତୁ। ଦେବା ଗୋଟେ ତାଙ୍କ କାପାବିଲିଟି, ପଇସା କିଛି ଫେରି ପାଇବେ। ପୁରୁଣା ସବୁ କାମ ଆପଣଙ୍କର ଧୀରେ ଧୀରେ ହେବାକୁ ଲାଗିବ। ଓକେ, ତ ଇଏ ଗୋଟେ ବଢ଼ିଆ ପାୱାର ଆପଣଙ୍କ ଗଲା। ସେକେଣ୍ଡ କଥା କହିବାକୁ ଚାହିଁବି କି ଶନିଙ୍କର ଦୃଷ୍ଟି ରହୁଛି ଆପଣଙ୍କୁ, ଆପଣଙ୍କର ରହୁଛି କର୍ମ ଘରେ, ଜବ୍ରେ ଟ୍ରାନ୍ସଫର୍ ହଉ, ଜବ୍ରେ ପରମାନେଣ୍ଟ ହଉ, ମନ ଏ ବି ଶନି କରାଇବେ। ବଟ୍ ପଲିଟିକ୍ସ ହେବ, ଆପଣଙ୍କୁ ସବୁ ଲୋକ ଲାଗିବେ, କିଛି ଲୋକ ହାତ ଲଗାଇବେ, ଆପଣଙ୍କୁ ଚାହିଁବେ ଆପଣ କାମ କରିବା ପାଇଁ, ବନ୍ଦ କରିବା ପାଇଁ। ବଟ୍ don't worry, ଆପଣ ସେଥିରେ ବନ୍ଦ କରନ୍ତୁ ନାହିଁ। ତ ଆପଣମାନେ ଏଇଟା ବି କରିପାରିବେ। ତା ସହିତ ଆପଣମାନେ କହିବାକୁ ଚାହିଁବି କି ଆପଣମାନେ ଏ ସମୟରେ ନିଜ ବାଣୀକି କଣ୍ଟ୍ରୋଲ କରିପାରିବେନି। ଆପଣ ସେକେଣ୍ଡ ହାଉସ୍ର ଶନିଙ୍କ ଦୃଷ୍ଟିରେ ହେବ, ତ ଆପଣ ନିଜ ବାଣୀକି ଯଦି କଣ୍ଟ୍ରୋଲ ନ କରିପାରିବେ, କଥା ଯଦି ଖରାପ କରି କହିବେ, ପାରିବାରିକ ସ୍ଥିତି ଖରାପ ହେଇଯିବ। ଶନି ପଇସା ଦେବେ, କିନ୍ତୁ ଖର୍ଚ୍ଚ ଆପଣ କରିଦେବେ, ବହୁତ ଖର୍ଚ୍ଚ କରିବେ, because ଆପଣ ମିସମ୍ୟାନେଜମେଣ୍ଟ କରିବେ ପଇସାର। ଯେଉଁଥିପାଇଁ ଆପଣଙ୍କର ପଇସା ଯଦି ମିସମ୍ୟାନେଜମେଣ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଖରାପ ହେବ। ଇଏ ଗୋଟେ କଥା ଗଲା। ବାଣୀ କଥା ଏମିତି କହିବେ, ଆପଣ ଲେବର ହୁଅନ୍ତୁ, ଆପଣ ଲସ୍ କେମିତି ଖାଇବେ? ଲେବର ହୁଅନ୍ତୁ, ପାଖ କୌଣସି ଲୋକ କାମ କରୁଛନ୍ତି, ନିଚ ଲୋକ, ତାଙ୍କୁ ଏମିତି କିଛି କଥା କହିଦେବେ ଯେଉଁଥିପାଇଁ ଆପଣଙ୍କର ଝଗଡ଼ା ହେଇଯିବ। ଏଇଟା ମନେ, ଆଉ ଲୋକ ପଳେଇବେ। ଇଏ ଭୁଲ କରନ୍ତୁ ନାହିଁ। ଯଦି ଆପଣ କମ୍ପାନୀର ଓନର ଅଛନ୍ତି, ଆପଣ କୌଣସି ଫାର୍ମ ଚଲାଉଛନ୍ତି, ତ ଆପଣ ବିଲକୁଲ ବି କରନ୍ତୁନି। ଆପଣଙ୍କୁ ପ୍ରାକ୍ଟିକାଲ ୱେରେ କହୁଛି। ପଞ୍ଚମ ଘର ଶନି ଦୃଷ୍ଟି, ଆପଣ ବିଦେଶରେ ପଢ଼ିବାକୁ ଚାହୁଁଛନ୍ତି, କିଛି ପରିବର୍ତ୍ତନ ଚାହୁଁଛନ୍ତି, ଆପଣ ଆଳସ୍ୟ ତ୍ୟାଗ କରି କିଛି ନୂଆ ଉର୍ଜାବାନ ହେଉଛନ୍ତି। କିନ୍ତୁ ତା ସହିତ ଶନି ମଧ୍ୟ ଆପଣଙ୍କୁ ଲଭ୍ରେ ପକାଇ ଦେଇପାରନ୍ତି। ପରୀକ୍ଷା ନେବେ ବିଦ୍ୟାର୍ଥୀମାନେ, ଆପଣଙ୍କୁ ବିଭିନ୍ନ କଥା, ଗେମ୍, ବସ୍, ସ୍ପୋର୍ଟ, ଅଲଗା ଅଲଗା ସବୁ ମୁଣ୍ଡରେ ଜିନିଷ ଆସିବ, ତାକୁ ଆପଣ କଣ୍ଟ୍ରୋଲ। ମୁଁ ଯେଉଁଟା ପ୍ରାକ୍ଟିକାଲ କଥା କହୁଛି ମନେ ରଖିଥାନ୍ତୁ। ଲଭର୍ସମାନଙ୍କ ପାଇଁ ତାଙ୍କ ବାଣୀ କଣ୍ଟ୍ରୋଲ ରହିବନି, ରାଗ ରହିବ, ଚିଡ଼ଚିଡ଼ା ସ୍ୱଭାବ, ସନ୍ଦେହ ଶନି କରିଦେବେ, ଲଭ୍ ମଧ୍ୟ ଖରାପ କରିଦେବେ। ତେଣୁ ଏକ ତ ଶନି ଢେଇୟା, ତାପରେ ଶନିଙ୍କର ବକ୍ରୀ 4 ମାସ। ଯଦି ଆପଣ ଟ୍ୱିଷ୍ଟ ଏଇଠି ଆସିଲା ଆପଣଙ୍କର ପଏଣ୍ଟ ନୋଟେଡ୍ ମିଲଟ, ଯଦି ଆପଣ ନିଜ କର୍ମକୁ 100% କରୁଛନ୍ତି, ଲେଜିନେସ୍ ଛାଡ଼ୁଛନ୍ତି, ଆପଣ ନିଜ କାମକୁ ଷ୍ଟାର୍ଟ କରୁଛନ୍ତି, ନ୍ୟୁ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି, ନୂଆ କିଛି କରିବାକୁ ଚାହୁଁଛନ୍ତି, ନୂଆ ଆଗେଇବାକୁ ଚାହୁଁଛନ୍ତି, ବିଦ୍ୟାର୍ଥୀମାନେ ପଢ଼ିବାକୁ ଚାହୁଁଛନ୍ତି, ବିଦେଶ ଯିବାକୁ ଚାହୁଁଛନ୍ତି, ଆପଣ ନୂଆ ଜବ୍ରେ କିଛି ପରିବର୍ତ୍ତନ ଚାହୁଁଛନ୍ତି, ଆପଣ ବସ୍ ସହିତ କଥା ହେବାକୁ ଚାହୁଁଛନ୍ତି ପରିବର୍ତ୍ତନ ପାଇଁ, ତ ସ୍ଥାନ ଚେଞ୍ଜ ପାଇଁ, ତ କିଛି ପରମାନେଣ୍ଟ ପାଇଁ ଆପଣ ଚାହୁଁଛନ୍ତି, କୋର୍ଟ କଚେରୀରେ କେସ୍ ଚାଲିଛି ଆପଣମାନଙ୍କର କିଛି ଡିଭୋର୍ସ କେସ୍ ମଧ୍ୟ ଚାଲିଛି, କିଛି ପେଣ୍ଡିଂ ପଇସା ଆପଣ ଫସି ରହିଛି, ଶନି ଆପଣ ଯଦି ନ୍ୟାୟରେ ଅଛନ୍ତି, ପ୍ରକୃତରେ ଆପଣ ନ୍ୟାୟରେ ଅଛନ୍ତି, ଆପଣ ପ୍ରକୃତରେ ମେହନତ କରିଛନ୍ତି, ଝାଳ ବୋଇଛନ୍ତି, କଷ୍ଟ କରିଛନ୍ତି, ତାହେଲେ ଶନି ଆପଣଙ୍କୁ ବହୁତ କିଛି ଦେବେ। ନହେଲେ ଆପଣ ଠକିଛନ୍ତି କାହାକୁ, ଆପଣ ଠକାମିରେ ପଡ଼ିବେ, ଏଥିରେ କୌଣସି ଭୁଲ ନାହିଁ। ସିଂହ ରାଶି ଠକନ୍ତିନି, କଳିଯୁଗ କଥା, କେତେବେଳେ ଆପଣ ଭୁଲ କରିଦେଇଥିବେ ଆଉ ପଡ଼ିଯିବେ। ମୁଁ ଆପଣଙ୍କୁ ଡରଉନି କି ଧମକଉନି, ଆପଣଙ୍କୁ ପ୍ରାକ୍ଟିକାଲ ୱେରେ କହୁଛି, ବୁଝିବାକୁ ଚେଷ୍ଟା କରନ୍ତୁ। ତ ଆପଣ ନିଜ କର୍ମକୁ ଏବେ ବି ସମୟ ଅଛି, ଚେଷ୍ଟା କରନ୍ତୁ। ଆଉ ଯେଉଁ 4 ମାସ ଆପଣଙ୍କୁ ଟାଇମ୍ ମିଳୁଛି ନା, ଏ ଟାଇମ୍ରେ ଖାଲି ଓନ୍ଲି ନିଜ କର୍ମକୁ ପରଫେକ୍ଟ ବନାନ୍ତୁ। ତାପରେ ଦେଖିବେ 4 ମାସ ପରେ ମୋତେ ରେଜଲ୍ଟ କହିବେ କି କ'ଣ ଲାଇଫ୍ରେ ଚେଞ୍ଜିଂ ଆସିଛି। ଏଇଟା ଆପଣଙ୍କ ଡିପେଣ୍ଡ କରୁଛି। ନେଗେଟିଭ୍ କମେଣ୍ଟ ସେଇମାନେ ଲେଖିବେ ଯେଉଁମାନେ କି କିଛି କରିବେନି, ଆଉ ପଜିଟିଭ୍ କମେଣ୍ଟ ସେଇମାନେ ଲେଖିବେ ଯେଉଁମାନେ କି ମୋ କଥାକୁ ବୁଝିବେ, ଆର ମହତ୍ଵକୁ ବୁଝିବେ, ଡେପ୍ଥ ଖୋଜିବେ, ଆଉ ସେମାନେ ପ୍ରକୃତରେ ମୋ ରିସର୍ଚ୍ଚକୁ ଗୋଟେ ମାନିବେ ଏବଂ ଗୋଟେ ଗାଇଡ଼ଲାଇନ୍ ଭାବିବେ, ଆଉ ସେମାନେ ଲାଇଫ୍ରେ ଆଗକୁ ଯିବେ। Depend to your mind set, ଆପଣ ଲେଜିନେସ୍ ରହିବେ କି 4 ମନ୍ଥ ପରେ ଆପଣ ମୋତେ ବହୁତ ବଢ଼ିଆ କମେଣ୍ଟ, ଗୁରୁଜୀ ମୁଁ ପ୍ରାଉଡ଼ ଫିଲ୍ କରୁଛି ଆପଣଙ୍କୁ ନେଇକି, ଆପଣଙ୍କର ପ୍ରେଡ଼ିକ୍ସନ୍କୁ ନେଇକି ମୁଁ ଆଜି ବହୁତ ଭଲରେ ଅଛି। ପ୍ରତିକାର ପ୍ରଥମ କଥା ହେଉଛି ଗୁରୁଜନଙ୍କ ସେବା କରନ୍ତୁ, ଏଇଟା ଶନି ଚାହେଁ। କୌଣସି ଚାକର ଗରିବ ଲୋକଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ବସ୍ତ୍ର ଦିଅନ୍ତୁ, କଳା ବସ୍ତ୍ର ଦାନ କରିଦିଅନ୍ତୁ, ବହୁତ ଭଲ ରହିବ। ପିନ୍ଧା ବସ୍ତ୍ର କାହାକୁ ଦାନ କରିବେନି, ନହେଲେ ଫସିଯିବେ ଆପଣମାନେ। ବ୍ଲାକ୍ ଡ୍ରେସ୍ ଶନିବାର ଦିନ ଆଣିବେନି କି ବ୍ଲାକ୍ ଡ୍ରେସ୍ ପିନ୍ଧିବେନି, ଲୋକଙ୍କୁ ପିନ୍ଧିବା ପାଇଁ ବଟ୍ ପିନ୍ଧିବେନି ଆପଣମାନେ, ମୁଁ ଆପଣଙ୍କୁ କହି ରଖୁଛି।
ସୋରିଷ ତେଲ ଦାନ କରିଦିଅନ୍ତୁ, ଲୁହା ବସ୍ତ୍ର ଦାନ କରିଦିଅନ୍ତୁ। ଓକେ, ଅର୍କ ଗଛ ଗୋଟେ କୁଣ୍ଡରେ ଲଗାନ୍ତୁ, ବାଡ଼ି ଅଁଳା ଲଗାନ୍ତୁ, ବହୁତ ଭଲ ରହିବ ଆପଣ ସମସ୍ତଙ୍କ ପାଇଁ। ବୁଟ ଯେଉଁ ମଟର ଯାହା କୁହନ୍ତି, ବିରି, ଏକୁ ସବୁ ଦାନ କରନ୍ତୁ। ଏବଂ ଖାସ କରିକି ଆପଣମାନେ ବବୁରି ଗଛ ଗୋଟେ ଅଛି, ତମର ଯଦି କ୍ଷୀର ଢାଳି ପାରିବେ ଶନିବାର ଦିନ, ବହୁତ ବଢ଼ିଆ ରହିବ। ଓସ୍ତ ଗଛ ମୂଳେ କ୍ଷୀର ଢାଳନ୍ତୁ, ପାଣି ଢାଳନ୍ତୁ ଏବଂ ଗୁଡ଼ ଢାଳନ୍ତୁ, ପୂଜା କରନ୍ତୁ, ହୋମ କରନ୍ତୁ। ଶନି ମହା ଯଦି ଚାଲିଛି ଆପଣଙ୍କର ଢେଇୟା ଚାଲିଛି, ବହୁ ଶନି ଖରାପ କରୁଛି, ତାହେଲେ ଆପଣମାନେ ଶନି ବେଳା ମଧ୍ୟ ଘରେ କରିପାରିବେ। ତ ଶନି ମନ୍ଦିରରେ ପୂଜା ଭୋଗ ହୋମ କରିବେ। ସର୍ବଶେଷ କଥା କହିବି କି ଜାତକ ଦେଖାନ୍ତୁ ଭଲ ଜ୍ୟୋତିଷଙ୍କ ପାଖରେ। ଟାଇମ୍ ଭଲ ବି ଅଛି, ଟାଇମ୍ ବି ଖରାପ ଅଛି। ଏଇ ଟାଇମ୍ରେ ଆପଣ ଗ୍ରୋ କରିପାରିବେ, ଏଇ ଟାଇମ୍ରେ ମାଟିରେ ମିଶିଯିବେ। ଡିପେଣ୍ଡ ଆପଣଙ୍କ ମାଇଣ୍ଡ ସେଟ୍ ଉପରେ କି ଆପଣ କେତେ ମାତ୍ରାରେ ବିଶ୍ୱାସ କରୁଛନ୍ତି, କେତେ ମାତ୍ରାରେ କରୁଛନ୍ତି। ମୋ ସହିତ କନସଲ୍ଟ ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ଥିଙ୍ଗ ଆପଣଙ୍କୁ ବିଶ୍ୱାସ ଦରକାର, ଧୈର୍ଯ୍ୟ ଦରକାର। Because ମୁଁ ବହୁତ ଲୋକଙ୍କର ସହିତ ବହୁତ ଟାଇମ୍ ଦେଖି ଜାତକ ଦେଖିଥାଏ, ପୁରା ପରଫେକ୍ଟ ଚେଷ୍ଟା ଯେତେ ମୋ ଦ୍ୱାରା ସମ୍ଭବ ଚେଷ୍ଟା କରିଥାଏ, ଟାଇମ୍ ଲାଗେ। ବିଶ୍ୱାସ ଅଛି ଦେଖାନ୍ତୁ, ବିଶ୍ୱାସ ନାହିଁ ଦେଖାନ୍ତୁନି। ଅନଲାଇନ୍ ଅଫଲାଇନ୍ ବୋଥ୍ ଆର୍ ଆଭେଲେବଲ୍, ଭୁବନେଶ୍ୱର ଚାଲିଛି। ଆପଣ ଚାହିଁଲେ ମୋତେ ଭୁବନେଶ୍ୱରରେ ମିଟ୍ କରିପାରିବେ, ଦେଖି ଜାତକ ଦେଖେଇ ପାରିବେ, ୟା ଚାହିଁଲେ ଅନଲାଇନ୍ ଦେଖିପାରିବେ। But it's completely paid service. କିଛି ପାରିଶ୍ରମିକ ନେବାକୁ ପଡ଼େ। ଶନି କହିଛନ୍ତି ପାରିଶ୍ରମିକ ଦିଅନ୍ତୁ। ଲେବରର ବା ମୂଲ୍ୟର ମୂଲ୍ୟକୁ କେବେ ବୁଡ଼େଇବେ। ମୁଁ ଆପଣଙ୍କ ପାଇଁ ମୂଲ୍ୟ ଲାଗୁଛି, କଷ୍ଟ କରୁଛି, ମୂଲ୍ୟବାନ ସମୟ ଦେଉଛି, ଆପଣ ମଧ୍ୟ ମୋତେ ପାରିଶ୍ରମିକ ନିଶ୍ଚିତ ଦେବେ ବୋଲି ଆଶା କରୁଛି। ଦେଖି ଜାତକ କନସଲ୍ଟ କରନ୍ତୁ, ଆସନ୍ତୁ, ମୋ ସହିତ ମିଶନ୍ତୁ, ଜାଣନ୍ତୁ, ମୋଟିଭେଟ୍ ହୁଅନ୍ତୁ, ଲାଇଫ୍ର ରିଏଲିଟି ବୁଝନ୍ତୁ ଆଉ ଯାଆନ୍ତୁ। ଆଉ ଗୋଟେ ପଜିଟିଭ୍ ଏନର୍ଜି ମା କାମାକ୍ଷା କବଚ ମଧ୍ୟ ଯଦି ଫାର୍ଷ୍ଟ ବୁକ୍ କରିଛନ୍ତି, ଫ୍ରି ଦର୍ଶନ ବି ଫ୍ରି ନେଇଯାଆନ୍ତୁ। କିଛି ତ ସମୟ ଆପଣଙ୍କୁ କାଢ଼ି ଆସିବାକୁ ପଡ଼ିବ କିମ୍ବା ଅନଲାଇନ୍ ଦେଖିବାକୁ ପଡ଼ିବ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ଶନି ସାଢ଼େ ସାତିର, ସରି, ଶନି ଢେଇୟାର ରିଏଲିଟି। ଏବଂ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ରିସର୍ଚ୍ଚ ପରେ ଭିଡ଼ିଓ ଆଣିଥାଏ, ତେଣୁକରି କମ୍ ଭିଡ଼ିଓ ଆଣିଥାଏ। But don't miss my any videos, because ସବୁଥିରେ ମୁଁ ରିସର୍ଚ୍ଚ ଭିଡ଼ିଓ ଆଣିଥାଏ। ଜୟ ଗୁରୁଦେବ।